ନବୀନଙ୍କ ଅଭିଶାପ। ଅଡୁଆରେ କଣ୍ଟାବାଞ୍ଜି ବିଧାୟକ, ବାଜିରେ ଲାଗିଛି ପଦବୀ। ଅଡୁଆରେ ପଡ଼ିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବାଜିରେ ଲାଗିଲା ଲକ୍ଷ୍ମଣଙ୍କ ବିଧାୟକ ପଦ। ବିଜେପି ହାତରୁ ଖସିଯିବ କି କଣ୍ଟାବାଞ୍ଜି ଆସନ? ବଦଳିଯିବ କି କଣ୍ଟାବାଞ୍ଜିର ରାଜନୈତିକ ପାଣିପାଗ? ହଁ ଆଜ୍ଞା, ଅଡୁଆରେ ପଡ଼ିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ବାଗଙ୍କୁ ଆସିଲା ହାଇକୋର୍ଟରୁ ନୋଟିସ୍। ନିର୍ବାଚନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିବା ବିଜେପି ନେତା ହେଉଛନ୍ତି ଲକ୍ଷ୍ମଣ ବାଗ। କାହିଁକି ନା ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ ଲକ୍ଷ୍ମଣ ବାଗ। ଏଥିପାଇଁ ସେ ଲାଇମ୍ ଲାଇଟ୍ରେ ମଧ୍ୟ ରହିଥିଲେ। ନିର୍ବାଚନ ଫଳାଫଳ ବାହାରିବା ପରେ ସାରା ରାଜ୍ୟରେ ଲକ୍ଷ୍ମଣ ବାଗଙ୍କୁ ନେଇ ହଇଚଇ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଲକ୍ଷ୍ମଣ ବାଗଙ୍କ ପାଦ ଆଉ ମାଟିରେ ଲାଗୁନଥିଲା। କିନ୍ତୁ ଏବେ ତାଙ୍କ ଖୁସିରେ ନଜର ଲାଗିଛି। ଲକ୍ଷ୍ମଣ ବାଗଙ୍କ ନାଁରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟରେ ମାମଲା ଦାୟର କରିଛନ୍ତି କଣ୍ଟାବାଞ୍ଜିର ଜଣେ ଭୋଟର ଗିରି ସିଂ ମାଝୀ ଏବଂ ସେ ଲକ୍ଷ୍ମଣ ବାଗଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରିଛନ୍ତି। ଲକ୍ଷ୍ମଣ ବାଗଙ୍କ ନାଁରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ଏପରିକି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି, ଯାହାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ବିଧାୟକଙ୍କୁ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ଏବେ ନିର୍ବାଚନ ସରିବାର 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ଥମିନି। ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣି ସିଧାସଳଖ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ପ୍ରତିପକ୍ଷ ପ୍ରାର୍ଥୀ। କିନ୍ତୁ କଣ୍ଟାବାଞ୍ଜିରେ ଜଣେ ଭୋଟର ବିଧାୟକଙ୍କ ନାଁରେ ଏପରି ହାଇକୋର୍ଟରେ ମାମଲା ଦାୟର କରିବା ଏବଂ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆବେଦନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଲକ୍ଷ୍ମଣ ବାଗ ଏହି ନୋଟିସର ଜବାବ କ'ଣ ରଖୁଛନ୍ତି ଏବଂ ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କିଛି ପରିବର୍ତ୍ତନ ହେଉଛି କି ନାହିଁ, ତାହା ଦେଖିବାର କଥା। Bureau report, clip life Odia.